ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ପାତ୍ରପୁର ବ୍ଲକରେ ବହୁ ବର୍ଷ ପରେ ଲୋକଙ୍କର ସମସ୍ୟା ଉପରେ ଆଲୋକପାତ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ। ଗତ 18 ତାରିଖ ମଙ୍ଗଳବାର ଦିନ 11ଟା ସମୟରେ ମନ୍ତ୍ରୀ ଉଷା ଦେବୀ ଏବଂ ପାତ୍ରପୁର ତହସିଲଦାର ଅମିତ କୁମାର ନାୟକଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲା ଉପଜିଲ୍ଲାପାଳ, ଚିକିଟି ଏସ୍ଡିପିଓ ଏବଂ ଜରଡ଼ା ଥାନା ଆଇଆଇସିଙ୍କ ସମେତ ପାତ୍ରପୁର ସିଡିପିଓଙ୍କ ଉପସ୍ଥିତିରେ ବ୍ଲକର ପ୍ରାୟ 1000 ଉର୍ଦ୍ଧ୍ୱ ଲୋକଙ୍କର ଗ୍ରାମ କଣ୍ଟକ ଜମି ପଟ୍ଟା ଲୋକଙ୍କୁ ପ୍ରଦାନ କରିଛନ୍ତି। ଗ୍ରୀଷ୍ମ ପ୍ରବାହ ତାପମାତ୍ରା ବୃଦ୍ଧି ହେତୁ କିଛି ଲୋକଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା। ପରେ ସମସ୍ତଙ୍କୁ ସରକାରୀ କର୍ମଚାରୀ ପଟ୍ଟା ବଣ୍ଟନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ବୈଠକରେ ବିଜେଡି ଦଳର ବହୁ ସଂଗଠକ ଉପସ୍ଥିତ ରହି ଉଷା ଦେବୀଙ୍କର ବିଶ୍ୱାସ ଭାଜନ ହୋଇ ଲୋକଙ୍କର ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପାତ୍ରପୁର ବିପିନ ଦାସ, ଓଡ଼ିଶା mobile TV.